ସରକାରଙ୍କ ଚାକିରି ସର୍ତ୍ତାବଳୀ ବିରୋଧରେ ଗର୍ଜିଲେ ଶିକ୍ଷକ। ପୁରୀରେ ହଜାର ହଜାର ଶିକ୍ଷକ କର୍ମଚାରୀ କରିଛନ୍ତି ପ୍ରତିବାଦ ଓ ଶୋଭାଯାତ୍ରା। ସରକାରଙ୍କ ଚାକିରି ସର୍ତ୍ତାବଳୀରେ ରହିଛି କୌଣସି ଅଭିଯୋଗ ନେଇ ସରକାରଙ୍କ ବିରୋଧରେ କୋର୍ଟକୁ ଯାଇପାରିବେ ନାହିଁ ଶିକ୍ଷକ, ଯାହାକୁ ବିରୋଧ କରି ଏକାଠି ହୋଇଛନ୍ତି ପ୍ରାୟ 10,000 ଶିକ୍ଷକ ଓ କର୍ମଚାରୀ।
ଚାକିରି ସର୍ତ୍ତାବଳୀ ବିରୁଦ୍ଧରେ ଗ୍ରାଣ୍ଟିନେଡ୍ ଶିକ୍ଷକଙ୍କ ପ୍ରତିବାଦ ଶୋଭାଯାତ୍ରା। ପୁରୀ ଶରଧାବାଲିରୁ ବାହାରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚର ବିଶାଳ ରାଲି। ଚାକିରି ସର୍ତ୍ତାବଳୀରେ ରହିଛି କୌଣସି ଅଭିଯୋଗ ନେଇ ସରକାରଙ୍କ ବିରୋଧରେ କୋର୍ଟକୁ ଯାଇପାରିବେ ନାହିଁ ଶିକ୍ଷକ। ଏହି ଚାକିରି ସର୍ତ୍ତାବଳୀ ସତ୍ୟପାଠ ବିରୋଧରେ ଏକାଠି ହୋଇଛନ୍ତି ପ୍ରାୟ 10,000 ଶିକ୍ଷକ ଓ କର୍ମଚାରୀ। ସପ୍ତମ ବେତନ କମିଶନ ଲାଗୁ ଦାବିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଶିକ୍ଷକ।
ସମସ୍ତଙ୍କର ଗୋଟେ ଅଧିକାର ଅଛି, ଏଇଟା ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍। ଏଠି କାହିଁକି ଆମେ ଆମର ଅଧିକାରକୁ ଛାଡ଼ିଦେବୁ? ଆମେ କ'ଣ ପାଇଁ ୱିଥଡ୍ର କରିନେବୁ? ଆମେ କେସ୍ କରିଛୁ, ଆମେ କେସ୍ ୱିଥଡ୍ର କରିନେବୁ, କ'ଣ ପାଇଁ ଆମେ କରିନେବୁ? ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛୁ ଏବଂ ତାଙ୍କରି ପାଖରୁ ହିଁ ଆମର ପଦଯାତ୍ରା ଆରମ୍ଭ ହେବ ଏବଂ ଯେପର୍ଯ୍ୟନ୍ତ ସରକାର ସତ୍ୟପାଠରୁ କରିବା ପାଇଁ ଆମକୁ ବାଧ୍ୟ କରିବେ ଏବଂ ସେଥିରୁ ଓହରି ନ ଯିବେ, ସେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଜାରି ରହିବ।
ସରକାର ବିରୁଦ୍ଧରେ, ଅମଲାତନ୍ତ୍ର ବିରୁଦ୍ଧରେ ଏ ଲଢ଼େଇ ହେଉଛି ସ୍କୁଲ କଲେଜର ମିଳିତ ମଞ୍ଚର ଲଢ଼େଇ, ଜୀବନ ଜୀବିକାର ଲଢ଼େଇ, ସ୍ୱାଭିମାନର ଲଢ଼େଇ, ଭବିଷ୍ୟତର ଲଢ଼େଇ। ଏ ଲଢ଼େଇକୁ ଆମେ ଜାରି ରଖିବୁ। ଜଗନ୍ନାଥଙ୍କର ଶପଥ କରିକି ଆମେ କହୁଛୁ, ଯଦି ସରକାର ଏହାକୁ ଆମର ଯେଉଁ ଦାବି ଅଛି ତାକୁ ପୂର୍ଣ୍ଣ ସମର୍ଥନ ସହିତ ସହୃଦୟତାର ସହିତ ଗ୍ରହଣ ନ କରନ୍ତି, ତାହେଲେ ଯେଉଁ ଗାନ୍ଧୀ ମାର୍ଗର ଆନ୍ଦୋଳନ ଏକ ରକ୍ତାକ୍ତ ଆନ୍ଦୋଳନ ହେବ।
ଗତବର୍ଷ ଅଗଷ୍ଟ ମାସରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ପରେ ବ୍ଲକ ଗ୍ରାଣ୍ଟ ହଟାଇ ଗ୍ରାଣ୍ଟିନେଡ୍ ଘୋଷଣା କରିଥିଲେ ସରକାର। ଏହାପରେ ଆନ୍ଦୋଳନରୁ ଓହରି ଯାଇଥିଲା ମିଳିତ ଶିକ୍ଷକ ମଞ୍ଚ। ହେଲେ ଗ୍ରାଣ୍ଟିନେଡ୍ ସୁବିଧା ପାଇବାକୁ ହେଲେ ଏବେ ଚାକିରିରେ ସର୍ତ୍ତ ଯୋଡ଼ିଛନ୍ତି ସରକାର। କ'ଣ ରହିଛି ଚାକିରି ସର୍ତ୍ତାବଳୀ? ଜାନୁଆରୀ 1, 2018ରୁ ଲାଗୁ ହେବ ଗ୍ରାଣ୍ଟିନ୍ ଏଡ୍। ଗ୍ରାଣ୍ଟିନ୍ ଏଡ୍ରେ ଥିବା ସବୁ ସର୍ତ୍ତକୁ ମାନିବେ ଶିକ୍ଷକ। ଏହା ବିରୋଧରେ କୋର୍ଟରେ ମାମଲା କରିପାରିବେ ନାହିଁ। କୋର୍ଟ ଓ ଟ୍ରିବ୍ୟୁନାଲରେ ଥିବା ପୁରୁଣା ମାମଲା ଉଠାଇ ନେବେ। ଏନେଇ କୋର୍ଟ ପେପରରେ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। କୌଣସି ତଥ୍ୟ ଭୁଲ ଥିଲେ ଗ୍ରାଣ୍ଟିନେଡ୍ରେ ମିଳିଥିବା ଟଙ୍କା ଫେରସ୍ତ ନିଆଯିବ। ଯେଉଁ ଶିକ୍ଷକ ଓ କର୍ମଚାରୀ ସର୍ତ୍ତାବଳୀରେ ସ୍ୱାକ୍ଷର କରିବେ ନାହିଁ, ସେମାନଙ୍କୁ ମିଳିବ ନାହିଁ ଗ୍ରାଣ୍ଟିନେଡ୍ ସୁବିଧା।
ଚାକିରି ସର୍ତ୍ତାବଳୀ କୌଣସିଟା କିଛି ରଖିଲେ ନାହିଁ ଏବଂ ସେତେବେଳେ ଯେଉଁ କଥା ଥିଲା 3 ମାସ ଭିତରେ ଆମର ସପ୍ତମ ପେ କମିଶନ କରିବେ, ତାକୁ ମଧ୍ୟ ରଖିଲେନି। ଅର୍ଥାତ୍ ସେ ଆମ ସହିତ ସମ୍ପୂର୍ଣ୍ଣ ଭାବରେ ଏକ ଚକ୍ରାନ୍ତ କରୁଛନ୍ତି, ବିଧିବଦ୍ଧ ପ୍ଲାନ୍ କରୁଛନ୍ତି। ଜଣେ ଅମଲାତନ୍ତ୍ର, ଜଣେ ସରକାରୀ କର୍ମଚାରୀ ତାର ଜିଦିକୁ ବଜାୟ ରଖିବା ପାଇଁ ଓଡ଼ିଶାର ସରକାରଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଏ ଚେଷ୍ଟାକୁ ଆମେ ସଫଳ ହେବାକୁ ଦେବୁ ନାହିଁ।
ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନରେ ପ୍ରକ୍ରିୟାରେ ଆସୁଥିବା ସମସ୍ତ ପରୀକ୍ଷା, ସେ ମେଟ୍ରିକ ପରୀକ୍ଷା ହେଉ, ଯୁକ୍ତ 2 ପରୀକ୍ଷା ହେଉ, ଯୁକ୍ତ 3 ପରୀକ୍ଷା ହେଉ, ସବୁ ପରୀକ୍ଷାକୁ ଆମେ ବର୍ଜନ କରିବୁ। ଲବେ ବାଘ ଶିକ୍ଷାକୁ ବହନ କରୁଥିବା ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନେ ଆମେ ତାକୁ ବର୍ଜନ କରିବୁ ଏବଂ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ କହିବାକୁ ଆମେ ଚାହୁଁଛୁ ଯେ ଆମେ ବିଜେପୁର 10,000 ଲୋକ ଯିବୁ ସେଠିକି। 50,000 ରାଲି କାଲି ଏଠି କରିବୁ, 10,000 ଲୋକ ବିଜେପୁର ଯିବୁ। ବିଜେପୁରର ନାଗରିକମାନଙ୍କୁ ଆମେ ସଚେତନ କରିବୁ ଏ ସରକାର କହୁଛି କ'ଣ, କରୁଛି କ'ଣ।
ସରକାରଙ୍କ ଏହି ସର୍ତ୍ତକୁ ନେଇ ତାତି ଉଠିଛି ଓଡ଼ିଶା ସ୍କୁଲ କଲେଜ ଓ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ହଜାର ହଜାର ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀ ପୁରୀରୁ ଆରମ୍ଭ କରିଛନ୍ତି ବିଶାଳ ରାଲି। ଗୁରୁବାର ଏହି ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋୟର ପିଏମ୍ଜିରେ ମହାସମାବେଶ ଅନୁଷ୍ଠିତ ହେବ। ଲୋୟର ପିଏମ୍ଜି ଠାରେ ପ୍ରାୟ 50,000 ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ ମିଳିତ ମଞ୍ଚ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।